ସବୁ ଫ୍ୟାମିଲି ମାନେ ବହୁତ ଖୁସିରେ ଆସନ୍।
ମୋର୍ ପୁଅ ଲାଗି ମୁଇଁ ମାଗିଥିଲି, ଯେନ୍ଟା କି ମୁଇଁ ପାଇଛେ।
ତ ବାବାଙ୍କ ସକାଶେ ଆଜି ମୁଁ ବହୁତ ଉନ୍ନତି କରିଛି। ମୋ ପୁଅ ବି ଚାକିରିଟିଏ ପାଇଛି, ମୋ ଝିଅକୁ ବି ଶାଶୁଘର ବିଦା କରିକି।
ପ୍ରୋଗ୍ରାମ ହୁଏ, ଆମେ ସବୁଥିରେ ଉପସ୍ଥିତ ରହୁ।
ବହୁତ ସଂଖ୍ୟାରେ ଲୋକ ଏଠି ଜମା ହୁଅନ୍ତି ଆଉ
ଏଥିରେ ମୁସଲିମ ମାନେ ବି ଅଛନ୍, ଖ୍ରୀଷ୍ଟିଆନ ମାନେ ଅଛନ୍, ଆମ ହିନ୍ଦୁ ମାନେ ଅଛନ୍।
ବରଗଡ଼ ତୋରା ସାହୁଟିକରାର ଅନନ୍ତ ବଳିଆ ସେବାଶ୍ରମନେ କରାଗଲା ବିଶ୍ୱ ଶାନ୍ତି ଗୀତା ଯଜ୍ଞ ଆଉ ଅଖଣ୍ଡ ନାମ ଯଜ୍ଞର ଆୟୋଜନ। 2 ଦିନ ଧରି ଚାଲିଥିବାର ଏହି କାର୍ଯ୍ୟକ୍ରମନେ ଶହ ଶହ ଭକ୍ତ ସାମିଲ ହେଇଥିଲେ। ଆଶ୍ରମରେ ଶହ ଶହ ଭକ୍ତମାନଙ୍କୁ ବସେଇ ଅନ୍ନଭୋଗ ଖୁଆଯିବାର ସାଙ୍ଗେ ଅସହାୟ ବବାବଡ଼ିମାନଙ୍କୁ କମଲ ବଣ୍ଟା ଯାଇଥିଲା। ସେବାଶ୍ରମ ଉପରେ ଭକ୍ତମାନଙ୍କର ଗୁର୍ଦୁ ଆସ୍ଥା ବିଶ୍ୱାସ ରହିଥିବାର ଦେଖବାର୍କେ ମିଲିଛେ। ଯେ ଯାହା ମାଙ୍ଗଲେ ଇନେ ମିଲିଯାଏସି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛେ। ସବୁ ଗୁରୁବାର ଆଶ୍ରମରେ ସତ୍ସଙ୍ଗର ଆୟୋଜନ କରାଯାଏସି। କାର୍ତ୍ତିକ ପୂର୍ଣ୍ଣିମା, ଭାଗବତ, ବାବାଙ୍କର ଜନ୍ମ ତିଥି, ରାକ୍ଷୀ ପୁନି ସାଙ୍ଗେ ଆଉ ବି ବହୁତ କାର୍ଯ୍ୟକ୍ରମ ମାନେ ଇନେ କରାଯାଏସି ବୋଲି ଜଣାପଡ଼ିଛେ।
ମୋ ନାଁ ବିଦୁଲତା କୁଣ୍ଡୁ। ଆଶ୍ରମ ପାଖରେ ଆମର ଘର। ଆଶ୍ରମରେ ମାନେ ବର୍ଷକୁ ଯେତେ ପ୍ରକାର ପ୍ରୋଗ୍ରାମ ହୁଏ, ଆମେ ସବୁଥିରେ ଉପସ୍ଥିତ ରହୁ ଏବଂ କର୍ମୀ ଭାବରେ ଆମେ ମାନେ ରହୁ। ତାପରେ ସତ୍ସଙ୍ଗ ଗୁରୁବାର ଗୁରୁବାର ସତ୍ସଙ୍ଗ ହୁଏ, ଆମେ ସତ୍ସଙ୍ଗରେ ସବୁବେଳେ ଉପସ୍ଥିତ ହଉ। ଆଉ ମାନେ ଏଠି ଠାକୁରଙ୍କର ଯାହା ଯାହା ହୁଏ, ଆମେ ସବୁଥିରେ ରହୁ ଆଉ ଠାକୁରଙ୍କ ସେବା କରୁ, ଇଏ ବାଡ଼ି ଘରର ସେବା ସବୁ କରୁ, ଆଶ୍ରମର ସେବା କରୁ।
ମୁଁ ଅନ୍ନପୂର୍ଣ୍ଣା ବିଶ୍ୱାଳ। ମୁଁ ଆସିକି 40 ବର୍ଷ ହେଲା ବାବାଙ୍କ ଆଶ୍ରିତରେ ମୁଁ ଆଶ୍ରୟ ନେଇଛି ଆଉ ତାପରେ ମୋର ବି କିଛି ଉନ୍ନତି ହେଇଛି। ଆଜି ମୁଁ ବାବାଙ୍କୁ ବି ଜଣାଉଛି, ପ୍ରଭୁ ଶିଶୁ ଅନନ୍ତ ଆଶ୍ରମରୁ ଆମେ ବହୁତ ଉନ୍ନତି ହେଉଛି ବି। ଆମେ ପୁଅର ବି ଚାକିରି କରେଇ ଦେଲେ ବାବା, ତାପରେ ଝିଅର ବି ସବୁ ସୁବିଧା ଆମେ ପାଇଛୁ। ଆଉ ତାପରେ ତାଙ୍କ ଆଶ୍ରିତରେ ଆମେ ସମସ୍ତେ ରହିକିରି ବି ବହୁତ ଖୁସି ପାଇଛୁ। ଆମ ବାବା ସକାଶେ ଆମେ ବହୁତ ବହୁତ ଆଗେଇଛୁ। ଆଉ ଶିଶୁ ଅନନ୍ତ ଆଶ୍ରମ ଫାଷ୍ଟ ଯେତେବେଳେ ଆମେ ଆରମ୍ଭ କଲୁ, ଆଗେ ଟିକେ ଘାସ କୁଟା ଲତା ସବୁ ବାଛିକିରି, ଗଛ ବୃକ୍ଷଲତା ସବୁ ତଡ଼ାତଡ଼ି କରି ଆଗ ଆଶ୍ରମଟେ ତିଆରି କଲୁ। ତାପରେ ସେଥିପାଇଁ ଆମେ ସେଠି 40, 30, 35 ବର୍ଷ ହେଲା ଏଠି ଆମେ, ହଁ, ଏଠି 25 ବର୍ଷ ହେଲା, ହଁ, ଆମେ ରହିଛୁ। କିନ୍ତୁ 40 ବର୍ଷ ହେଲା ମୁଁ ଆଶ୍ରିତ ହେଇଛୁ ବାବାଙ୍କ ଆଶ୍ରିତରେ। ବାବାଙ୍କଠୁ ମୁଁ ବହୁତ ଗାଳି ଶୁଣି, ଯେତେ ଗାଳି ଶୁଣେ ମୋର ସେତେ ଉନ୍ନତି ହେଇଛି। ବାବା ମତେ ବହୁତ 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 କଥା କହନ୍ତି, ହେ ତୁ ଉଠି ଯା, ବାହାରି ଯା, ଫେର କହିବେ କୁଆଡ଼େ ଗଲା, ତାପରେ ମତେ ଡାକିବେ। ମୁଁ ବହୁତ ବାବାଙ୍କ ସକାଶେ ଆଜି ମୁଁ ବହୁତ ଉନ୍ନତି କରିଛି। ମୋ ପୁଅ ବି ଚାକିରିଟିଏ ପାଇଛି, ମୋ ଝିଅକୁ ବି ଶାଶୁଘର ବିଦା କରିକି ପୁଅ ଝିଅ ମୋ ସଂସାର ବହୁତ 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 ବଢ଼ିଆ। ଧନ୍ୟବାଦ। ଆଉ ଠାକୁର ମତେ ଆଜି ବହୁତ ଆଗେଇ ହେଇଛନ୍ତି। ଆମେ ବି ଯେତେ ଗୁରୁ ଭାଇଙ୍କୁ ଡାକୁଛୁ ଆସ, କିନ୍ତୁ ବହୁତ ତାଙ୍କୁ ଖାଇବା ପିଇବା ଭଲ ମନ୍ଦ ତାଙ୍କ ଦାୟିତ୍ୱ। ସିଏ ଗୁରୁ ଯେଉଁ ରୋଗୀମାନଙ୍କୁ ବି ଡାକୁଛୁ, ବହୁତ ଲୋକଙ୍କୁ ଡାକୁ, ଯିଏ ଯିଏ ହିଂସାବାଦ କରୁଛନ୍ତି ନାଇଁ କାହା ଆମେ ଗୋଟେ ଜାବଡ଼ା ଖାଇଲେ ଆଉ ଗୋଟେ ଗାଲ ଦେଖାଉଛୁ ନାଇଁ, ଆସ ତମେ ଆସ, ସମସ୍ତେ ଆସ, ଆମ ଏଠି ବହୁତ ଆମର ଉନ୍ନତି ହେଉଛି, ତମେ କାହିଁକି ବାବାଙ୍କୁ ଠାକୁ ଭୁଲି ଯାଅନି, ଏମିତି ସବୁ କହୁଛୁ ସବୁବେଳେ ପାଇଁ। ସମସ୍ତେ ଯିଏ ବୁଝିଲା ବୁଝିଲା, ଯିଏ ନ ବୁଝିଲା ନାହିଁ। ଆଉ ଯିଏ ତ ବୁଝିଛି ସେ ତାର ପାଇଛି।
ଝରଣା ଦାସ ପଣ୍ଡା, ମୁଇଁ ବରଗଡ଼ ମାଷ୍ଟର ଟିକରାରୁ ଆସିଛେ। ଏଇଟା 22 ବର୍ଷ ହେଲା ଆସିଲେନ ସମସ୍ତେ, କିନ୍ତୁ ମୁଇଁ 5-7 ବର୍ଷ ହେଲାନ ଇନକେ ଆସିଛେ। ଇନକେ ହେଲା ପରେ ବହୁତ ଭଲ ଲାଗ୍ସି ଆଉ ବହୁତ ଭଲ ଜିନିଷ ହେସି ଇନ। ଆଉ ପ୍ରତି ଗୁରୁବାରରେ ବି ଇନ ହେସି, ଗୋଟେ ସତ୍ସଙ୍ଗ ହେସି ଆଉ ଆମେ ଆସୁ। ବାବାଙ୍କୁ ଟିକେ ଯିଏ ଜାଣା ମାଗବା ଲାଗି ମାଗୁଛନ୍, ସେଟା ସେମାନେ ପାଉଛନ୍। ମୁଇଁ ବି ପାଇଛେ, ଭଲ ଲାଗିছে। ମୋର୍ ପୁଅ ଲାଗି ମୁଇଁ ମାଗିଥିଲି, ଯେନ୍ଟା କି ମୁଇଁ ପାଇଛେ।
ରାଜୁ ଭୋଳ, ତୋରା ଶିଶୁ ଅନନ୍ତ ଆଶ୍ରମର ଜଣେ କର୍ମୀ, ଏ ଅନୁଷ୍ଠାନର ଜଣେ ଆଶ୍ରିତ ଅଛି। ଆଜି ଆମର ଶିଶୁ ଅନନ୍ତ ଆଶ୍ରମର ବାର୍ଷିକ ଉତ୍ସବ ଗୀତା ମହୋତ୍ସବ ଅନୁଷ୍ଠିତ ହେଉଛି। ଯଦି ଆମର ସକାଳୁ ଆମର ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇକି ଏବେ ବର୍ତ୍ତମାନ ହୋମ ଷ୍ଟାର୍ଟ ହେଇଛି। ଆଉ ଏଇଟା ପାଖାପାଖି ରାତି 7 ବଜେ ତକ ପୂର୍ଣ୍ଣାହୁତି ହେବ। ଆଉ ଏଠି ବହୁତ ସଂଖ୍ୟାରେ ଲୋକ ଏଠି ଜମା ହୁଅନ୍ତି। ଆଉ ସକାଳୁ ଆମେ ଏଇଟା ଅନ୍ନକୂଟ ଷ୍ଟାର୍ଟ କରିଛୁ, ଦିନ ସାରା ଚାଲବା। ଏଠି କିଛି ସାଂସ୍କୃତିକ ପ୍ରୋଗ୍ରାମ ବି ଚାଲିଛି, ଆପଣମାନେ ଦେଖୁଛନ୍।
ମୋର୍ ନାଁ ରୁକସାନ ତାରିକ, ମୁଇଁ କେନାଲପଡ଼ାନୁ ଆସିଛେଁ। ଇନୁ ଆଜି ଆମେ ଆମର ଫ୍ୟାମିଲି ସବକର୍ ସାଙ୍ଗେ ଆସିଛୁଁ। ଆଉ ଇ ଜାଗା ସବୁ ବର୍ଷକେ ବର୍ଷ ହେସି। ଆଉ ଇନୁ ସବୁ ଫ୍ୟାମିଲି ମାନେ ବହୁତ ଖୁସିରେ ଆସନ୍, ବହୁତ ବଢିଆ ପ୍ରୋଗ୍ରାମ କରାହେସି, ସବୁଥର ଇଟା କରାହେସି ପ୍ରୋଗ୍ରାମ। ଆଉ ସବୁ ଫେଷ୍ଟିଭାଲ ନୁ ବହୁତ ଭଲ ଲାଗ୍ସି ଜାଗା ଟିକେ, ଆଉ ଟିକେ ଶାନ୍ତି ଶୃଙ୍ଖଳା। ଆଉ ଆମର ଯେନ୍ତା ପୁରୁଣା ଫେଷ୍ଟିଭାଲ ମାନଙ୍କୁ ଭୁଲି ଯାଉଛନ୍ ଲୋକ୍, ସେଟାକେ ଆମେ ଟିକେ ଏଇଟା କରିକିନା ଆଗକେ ବଢ଼ାବାର୍ କଥା ଏଇଟା ମାନଙ୍କୁ, ଫେଷ୍ଟିଭାଲ ମାନଙ୍କୁ। ଆମେ ଏଇ ଫେଷ୍ଟିଭାଲକୁ ଭୁଲି ଯାଇକିନା ଅଲଗାଟା ମାନେ ସବୁ ଏଇଟା ଫେଷ୍ଟିଭାଲକୁ ପ୍ରୋଗ୍ରାମ କରୁଛୁ, ବାକି ଏଇଟା ମାନେ ସବୁ କରବାର୍ କଥା।
ଏଇଟା ଆମର ସାହୁଟିକରା ତୋରା ବରଗଡ଼ର ଅନନ୍ତ ବଳିଆ ସେବାଶ୍ରମ। ଏଠି ଦୀର୍ଘ 22 ବର୍ଷ, ଏଇଟା ହେଉଛି 22ତମ ଗୀତା ଜୟନ୍ତୀ ବା ଗୀତା ଯଜ୍ଞ। ଏଠି ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ବାବା ବଳିଆ, ପଦ୍ମଶ୍ରୀ ବାବା ବଳିଆଙ୍କ ନିର୍ଦ୍ଦେଶରେ ଆଶ୍ରମଟି ପରିଚାଳିତ ହେଉଛି। ଆଉ ଏ ଅଞ୍ଚଳର ସମସ୍ତ ନରନାରୀ, ସବୁ ଜାତି, ମାନେ ଏମିତିକି ଆମେ ଭିନ୍ନ ଭିନ୍ନ, ଏଥିରେ ମୁସଲିମ ମାନେ ବି ଅଛନ୍, ଖ୍ରୀଷ୍ଟିଆନ ମାନେ ଅଛନ୍, ଆମ ହିନ୍ଦୁ ମାନେ ଅଛନ୍, ସମସ୍ତ ସବୁ ଭାଇଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଦୀର୍ଘ 22 ବର୍ଷ 23 ବର୍ଷ ହେଲା ଚାଲିଛି। ହଁ, ଏଇଟା ଆମର 2 ଦିନିଆ ଗୋଟେ ପ୍ରୋଗ୍ରାମ। ଏଇଟା ଆମର ଯୋଉ ଗୀତା ଯଜ୍ଞ ବା ଗୀତା ଜୟନ୍ତୀ 2 ଦିନିଆ ପ୍ରୋଗ୍ରାମ। ପ୍ରଥମ ଦିନ ଆମର କଳସ ଶୋଭାଯାତ୍ରା ହୁଏ, 108 କଳସ ଯାତ୍ରା ହୁଏ। ସାହୁଟିକରା ବନ୍ଧରେ ଯାଇକରି କଳସ ଧରିକିରି ମା ଭଉଣୀମାନେ ସବୁ ଆସନ୍ତି। ତାପରେ ଆଜି ହେଉଛି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ 750 ଶ୍ଲୋକ ଯୋଉ ଗୀତାର, ତାର ଆହୁତି ଦିଆଯାଏ ଏବଂ କର୍ତ୍ତା କର୍ତ୍ତି 5 ଜଣ କର୍ତ୍ତା କର୍ତ୍ତି ସେମାନେ ବସନ୍ତି, ସମୁଦାୟ 10 ଜଣ। 3 ଜଣ ବ୍ରାହ୍ମଣ ଏଥିରେ ସହଯୋଗ କରନ୍ତି ଆଚାର୍ଯ୍ୟ ଭାବରେ। ଏହି ହିସାବରେ ଆମର ଚାଲେ। ହଜାର ହଜାର ଲୋକଙ୍କର ସମାଗମ ହୁଏ ଏବଂ ଆର୍ଥିକ ସହାୟତା ବରଗଡ଼ ସହର ଠାରୁ ଆରମ୍ଭ କରି ସାଉଟିକିରା, ଭୋଇଟିକିରା, ଆମର ଇଏ ପାଖାପାଖି ଆଦର୍ଶ ପଡ଼ା, ଇଏ ସବୁ ପଡ଼ା, ତାପରେ ଆମର ରୋହିଣିଆ, ସବୁ ପାଖାପାଖି ସମସ୍ତଙ୍କର ଆର୍ଥିକ ସହଯୋଗ ବି ଏଥିରେ ରହେ, ଶାରୀରିକ ଅବଦାନ ବି ରହେ। ସମସ୍ତଙ୍କ ସହଯୋଗ ନେଇକରି ଏ କାର୍ଯ୍ୟକ୍ରମ ଆମର ଆଗକୁ ଆଗକୁ ଚାଲୁଛି।
ଆପଣଙ୍କର ଭୂମିକାଟା କାଣା? ଆପଣଙ୍କର ନାଁ ପରିଚୟ?
ମୋ ନାଁ ଅଚ୍ୟୁତାନନ୍ଦ ସାହୁ, ଏ ସେବାଶ୍ରମର ମୁଁ ଅଛି ସଭାପତି। ପ୍ରତ୍ୟେକ ଗୁରୁବାର ଦିନ ସତ୍ସଙ୍ଗ କାର୍ଯ୍ୟକ୍ରମ ଗୋଟେ ହୁଏ। ଏଥିରେ ଆମର ଗୁରୁ ଭାଇମାନେ ଯେଉଁମାନେ ଅଛନ୍ତି, ବାବାଙ୍କ ଶିଷ୍ୟ ଯେଉଁମାନେ, ତାଙ୍କ ବ୍ୟତୀତ ଅନ୍ୟମାନେ ଆସିକରି ବି ଏଥିରେ ଭାଗ ନେଇପାରିବେ। ହଁ, ଏଇ ଧର୍ମ କାର୍ଯ୍ୟରେ ସେମାନେ ସହଯୋଗ ଦେଇପାରିବେ। ତାପରେ ବାବାଙ୍କ ଜନ୍ମତିଥି ଗୋଟେ ହୁଏ, ଭାଗବତ ଜନ୍ମ କରାହୁଏ, ରାକ୍ଷୀ ପୂର୍ଣ୍ଣିମା ପାଳନ କରାହୁଏ, ଅନ୍ୟ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ବି ଏଠି ପାଳନ କରାହୁଏ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଭାଇମାନଙ୍କୁ, ସମସ୍ତେ ଆସିକରି ସହଯୋଗ କରନ୍ତୁ ଏବଂ ଏ ଧର୍ମ କାର୍ଯ୍ୟରେ ଧର୍ମର ଭାଗିଦାରୀ ହୁଅନ୍ତୁ।